ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଦେଖିଦେଇଛି। ଅଲରେଡ଼ି ଆମର ଉଷୁନା ଭାତ ହେଇଗଲାଣି, ଆଉ ଏଇଟା ମୁଁ ସାଲାଡ଼ କାଟିକି ରଖିଛି, ଆଉ ଏଇଟା ମିର୍ଚକୁ ଆଜି ମିର୍ଚ ପକୋଡ଼ା ହେବ, ତ ମୁଁ ଏଟାକୁ ରେଡ଼ି କରିକି ରଖିଛି, ଖାଲି ଖାଇଲା ବେଳେ ଗରମ ଗରମ ଛାଣିବି। ଅଣ୍ଡା ଝୋଳ ହେବ, ତ ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଇଛି। ଏପଟେ ଅଣ୍ଡା ଭଜା ଚାଲିଛି। ତ ଆମର ଅଣ୍ଡା ଏବେ କଷା ଚାଲିଛି, କଷାଟା ଟିକେ ହେଇଯାଉ, ତାପରେ ପାଣି ଢାଳିଦେମି। ଆଉ ଏପଟେ ମିର୍ଚ ପକୋଡ଼ା ପାଇଁ ମୁଁ ତେଲ ବସେଇଛି କଢ଼େଇରେ। ତ ଆମ ଲଞ୍ଚ ଅଲରେଡ଼ି ପୁରା କହିତେ ଗଲେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଟା ଅଣ୍ଡା ଝୋଳ ଅଲରେଡ଼ି ଫୁଟୁଛି, ହେଇଯିବ। ଝିଅ ଆଗେ କହୁଛି ମୋତେ ଭୋକ ଲାଗୁଛି ମାମା, ମୋତେ ଦେଇଦିଅ, ତ ତାରି ପାଇଁ ତିନିଟା କରୁଛି ଏବେ। ତାପରେ ଏଗୁଡ଼ା ରହିଲେ ମୁଁ ପରେ କରିବି, ଏମାନେ ଆସନ୍ତୁ ଖାଇବେ, ତାକୁ ଖାଇତେ ଦେଇଦିଏ। ଲଞ୍ଚ ରେଡ଼ି ହେଇଗଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଉଷୁନା ଭାତ, ଏଇଟା ହେଉଛି ଅଣ୍ଡା ଆଳୁ ଝୋଳ ଆଉ ସାଲାଡ଼, ଏଇଟା ହେଉଛି ମିର୍ଚ ପକୋଡ଼ା ମୁଁ ଯେ କହୁଥିଲି। ଆଉ ୟାର ଟିକେ ବାଟରଟା ବେଶୀ ହେଇଥିଲା, ତ ମୁଁ ଏଥିରେ ଟିକେ ବାଇଗଣକୁ କାଟିକି ଏଇଟା ଟିକେ ପକୁଡ଼ି କରିଦେଉଛି। ଆମର ଏବେ ଲଞ୍ଚ ଫଞ୍ଚ ସରିଲା, ଧୁଆ ପୋଛା ସରିଲାଣି। ମୁଁ ଏ ପୁଇନାଡ଼ି କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଭାଇ ଯାଇଥିଲା ଘରକୁ, ତ ମା ପଠେଇଛନ୍ତି, ଏତିକି ପଠେଇଛନ୍ତି ପୁଇନାଡ଼ି, କେବେ ଖାଇକି ମାନେ ସାରିବି ଭାବୁଛି ସେ କଥା। ଆହୁରି ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଆମ ବାଡ଼ିର ଲେମ୍ବୁ। ଏମିତି ଢାଳିମି, ବେଲା ଭର୍ତ୍ତି ହେଇକି ଦେଖୁଛନ୍ତି ନା, ଏତିକି ଲେମ୍ବୁ, ଏତେ ଗୁଡ଼ା ଲେମ୍ବୁ ଆଉ ଆମ ଘରର କଞ୍ଚା ଲଙ୍କା। କେବେ ଯେ ଏତିକି ଲେମ୍ବୁ ପୁଇ ନାଡ଼ି ତ ଛାଡ଼ନ୍ତୁ, ମୁଁ ଦେଖିବି କି ସେଗୁଡ଼ା ହେଇନି। କଞ୍ଚା ଲଙ୍କା ଦେଖନ୍ତୁ କେତେ, ଏଇଟା ସବୁ ମୋ ମା ନିଜେ ଲଗେଇଛନ୍ତି, ତାର ସବୁ ନିଜେ ଲଗେଇକି ଏଇଟା ସବୁ ତାଙ୍କର। ତ ଆଜି ହେଉଛି ସେପ୍ଟେମ୍ବର 5, ଟିଚର୍ସ ଡେ। ମୋ ଝିଅ ଟ୍ୟୁସନ୍କୁ ତା ଟିଚର୍ ପାଇଁ ନେଇକି ଯିବ ପେନ୍, ମୁଁ ଆଣିବା ପାଇଁ ଯାଉଛି। ପେନ୍ ଆଣିବି ଆଉ କିଛି ମିଠା ପ୍ୟାକିଂ କରିକି ଆଣିବି, ସେ ନେଇକି ଯିବ। ଛୋଟ ଛୁଆ ଆଉ କ'ଣ ନେଇକି ଯିବ। ତ ମୁଁ ଏବେ ଯାଉଛି, କିନ୍ତୁ ମିଠା ଦୋକାନ ଯିବା ଆଗରୁ ମୁଁ ଯାଉଛି ଏବେ ରିଲାଏନ୍ସ ଟ୍ରେଣ୍ଡ, ସେଠି କିଛି କାମ ଅଛି, ଦୁଇ ତିନିଟା ଜିନିଷ ନେବାର ଅଛି। ନେଇସାରିକି ପୁଣି ମିଠା ପ୍ୟାକିଂ କରିକି ଘରକୁ ନେଇକି ଯିବି। ଘରକୁ ନେଲା ପରେ ଝିଅକୁ ନେଇକି ଟ୍ୟୁସନ୍ ଯିବି, ତାକୁ ଛାଡ଼ିକି ଆସିବି ପୁଣି। ତ ମୁଁ ଏବେ ପହଞ୍ଚିଗଲି ଆମର ଏଇଟା ବାଲେଶ୍ୱର ଷ୍ଟେସନ ଛକରେ ରିଲାଏନ୍ସ ଟ୍ରେଣ୍ଡକୁ ମୁଁ ଯାଏ।
वाला भी कुछ कैसे कैसे दो।
ତ ମୋର ରିଲାଏନ୍ସ ଟ୍ରେଣ୍ଡର କାମ ସରିଲା ପରେ ମୁଁ ପଳେଇ ଆସିଛି ମିଠା ଦୋକାନକୁ। ମିଠା ପ୍ୟାକିଂ କରିକି ଘରକୁ ନେଇକି ଯିମି। ଝିଅ ଟ୍ୟୁସନ୍ ଯିବ ତା ଟିଚର୍ ପାଇଁ, ଆଜି ଟିଚର୍ସ ଡେ ଅଛି। ତ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।